ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ତ ଶେଷ ପାଳି ମଙ୍ଗଳବାର ଓଷା ବା ଝାମ ଯାହା କୁହନ୍ତି, ଝାମ ଆଜି। ମଙ୍ଗଳାଙ୍କ ପାଖରେ ତ ବହୁତ ଭିଡ଼ ଥିବ, ଲୋକମାନେ ପ୍ରବଳ ଯାଇଥିବେ। ଆଉ ଆମ ଘରଠାରୁ ଅଳ୍ପ ବାଟ ମଙ୍ଗଳା, କିନ୍ତୁ ଆମେ ଯାଇପାରୁନୁ। ଯାହାର ଡୋରି ନ ଲାଗିବ, ମାଆଙ୍କର ଯଦି ଡୋରି ନ ଲାଗିବ, ତାଙ୍କ ପାଖକୁ ଯାଇ ତ ହେବନି। ଆଉ ଦେଖାଯାଉ କେତେ ବର୍ଷରେ ପୁଣି ଡୋରି ଲାଗୁଛି। ଥରେ ଯାଇଥିଲି ମାତ୍ର ଝାମ ଯାତ୍ରାକୁ ମୋ ବାହାଘର ପରେ, ଆଉ ସେଇଦିନ ଠାରୁ ଯାଇନି, ସୁବିଧା ସେମିତି ହେଇନି। ଦେଖାଯାଉ ମାଆଙ୍କର କ'ଣ ଆଶୀର୍ବାଦ, କେତେ ବର୍ଷରେ ଡୋରି ଲାଗୁଛି ତାଙ୍କର ଆଉ ମୋର ଯିବା ସମ୍ଭବ ହେଉଛି। ଆଉ ସେ ଆଜି ଯେହେତୁ ଝାମ, ମୁଁ ସେଥିପାଇଁ କାକରା ପିଠା କରିବି, ଆପଣମାନଙ୍କୁ ଦେଖେଇବି କେମିତି କାକରା ପିଠା କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ହେଲା ମୁଁ ନଡ଼ିଆ କୋରି ନେଉଛି। ମୋଟା ହେଇଗଲେ ଏମିତି କଷ୍ଟ ସବୁ ଜିନିଷରେ, ଛୋଟ କୋରଣା ବସି ହେଉନି, ସେଥିପାଇଁ ପନିକି ପଟା ମୋର ମୁଁ ବଡ଼ କରି କରିଛି, ପଟା ବାଡ଼େଇ ହିଁ ଦିଆ ମୋ ବାପା। ଏଇଟା ଛୋଟଟା, ଏଇଟା ପୁରୁଣା ପୁରୁଣା ଘରେ ଥିଲା। ସକାଳୁ ଉଠି ଘର ଦ୍ୱାର ପୋଛା ପୋଛି ହେଲା ଆଜି ଝାମ ପାଇଁ। ଆଉ ଘର ଦ୍ୱାର ପୋଛା ପୋଛି, ଲିପା ପୋଛା ସବୁ କରିସାରିଥିଲି। ଗାଧୁଆ ଗାଧି କରିଲି, ତାପରେ ଠାକୁର ପୂଜା କଲି। ଠାକୁର ପୂଜା କରିକିରି ବାପାଙ୍କୁ ତ ଆଗରୁ ସକାଳୁ ଅଗାଧୁଆରେ ଚା କରିକି ଦେଇଦିଏ, ଆଉ ସେ ତ ସକାଳୁ ସକାଳୁ ଚା ପିଇବେ, ମୋର କାମ ସରିନଥାଏ। ସେଥିପାଇଁ କୁଆଡ଼େ ଯାଇଛନ୍ତି ବିଲକୁ ମୁଗ ଉପାଡ଼ିବାକୁ। ଆଉ ମୁଁ ପିଠା କରିଦେବି, ସେଥିପାଇଁ ନଡ଼ିଆ କରୁଛି। ନଡ଼ିଆ କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ମୋର ଏଠି ନଡ଼ିଆ କୋରା ବି ମୁଁ ନଡ଼ିଆ କୋରି ଦେଇଛି। ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରି ନେଇଛି। ତାପରେ ପିଠା କରିବା। ପିଠା ପାଇଁ ମୁଁ ଚୁଲି ପାଖକୁ ଆସିଛି। ଏଠି ମୋ ସୁଜି, ଚିନି ଯାହା ଥିଲା ମୁଁ କିଣା ହେଇକିରି ଆମର ଏଇ ବ୍ୟାଗରେ ଆସିଥିଲା, ଆଣିଛି। ତାପରେ ଚାଲନ୍ତୁ ପିଠା ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ 500 ଗ୍ରାମର ସୁଜି ନେବି, ସେଥିପାଇଁ 1 କେଜି ପାଣି ଦେଉଛି, 1 ଲିଟର ପାଣି। ଚିନି ମୁଁ ଦେଉଛି 150 ଗ୍ରାମ ପାଖାପାଖି ଚିନି ଦେଉଛି।
ଏଠି ଲୁଣ ଟିକେ ଦେଇ ନେଉଛି। ପାନ ମଧୁରୀ ଟିକେ ଦେଉଛି। ପାନ ମଧୁରୀ ଦେଲେ ପିଠାର ଭଲ ବାସ୍ନା ଆସେ। ତାକୁ ଟିକେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପାଣିଟା ଫୁଟିଗଲେ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ପାଣି ଫୁଟିଗଲାଣି। ତାପରେ ଆମେ ସୁଜିକି ଦେବା। ଏଥିରେ ମୁଁ ଦେଖିଥିବେ 2 ଗିନା ପାଣି ଦେଇଥିଲି, ଗୋଟେ ଗିନା ସୁଜି ଦେଉଛି ମୁଁ। ସୁଜି ଦାନାଟା ମୋର ମୋଟା ଅଛି, ଟିକେ ସିଝିବ ବହୁତ ସମୟ। ଆସ୍ତେ ଆସ୍ତେ ଦେବେ, ପୁରା ଗୋଟେ ହାତରେ ଏମିତି ଗୋଳେଇ ଚାଲିବେ।
ମୋର କଣ ମୋର ସେ ହେଇଯାଇଥାନ୍ତା, ମାଗିନଥାନ୍ତି ବା। ମୂଳା ଦେଖିଲା ଆସିବ ଏଇନା ଭାଙ୍ଗିଲା ଆସିବ ମୂଳା। ଆଉ ମୁଁ ପଇସା ଦେବି, ପଇସା କେତେ ପଇସା ଦେବି କୁହ? 50 ଟଙ୍କା ନବ? ଆଉ ମୋର ଯଦି ସେଇ କଥା ହେଇଥାନ୍ତା, ନେଇଯାଇଥାନ୍ତା। କାହିଁ ପଇସା ଗାଧୋଇ।
ମୋର ଜନ୍ତୁଣଟି ପ୍ରସ୍ତୁତ ହେଇଗଲା। ଆକୁ ଏବେ ଓହ୍ଲେଇ ନେବା। ତାପରେ ଆମେ ଏଠି ପୁର କରିବା। ନଡ଼ିଆ ଦେଇଦେଲି, ତାପରେ ଚିନି ଦେଇଦେବି। ଚିନି ଅପେକ୍ଷା ଗୁଡ଼ରେ ପୁରଟା କଲେ ଭଲ ଲାଗେ, କିନ୍ତୁ ଗୁଡ଼ ତ ବାପା ଆଣିନାହାନ୍ତି ଆମର, ସେଥିପାଇଁ ଚିନିରେ କରିଦେଉଛି ମୁଁ। ତାକୁ ଟିକେ ଭଲ ଭାବରେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ, ଆଉ ଚିନିଟା ଆମର ଯେମିତି ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ପୁରଟା ମୋର ଲାଲ ପଡ଼ିଗଲାଣି। ତାପରେ ଏଠି ଯେଉଁ ମସଲା ରଖିଥିଲି ଦେଇଦେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା, ମିଶିଯିବ ଯେମିତି ସବୁଆଡ଼େ। ପୁର ଆମର ପ୍ରସ୍ତୁତ ହେଇଗଲା। ଜନ୍ତୁଣଟି କରିକି ରଖିଦେଇଥିଲି। ତାପରେ ପୁର କରିବା ଭିତରେ ଇଏ ଟିକେ ଅଳ୍ପ ଥଣ୍ଡା ହେଇଯାଇଛି, ଆଉ ହାତ ତଥାପି ଗରମ ଲାଗୁଛି। ଆଉ ଅଳ୍ପ ଟିକେ ଗରମ ଥିବ, ତାକୁ ଭଲ ଭାବରେ ଚକଟି ନେବି। ଆଉ ବେଶୀ ଗରମ ଥିଲା ବେଳେ ତ ହାତ ପୋଡ଼ିଯିବ। ଆଉ ଟିକେ ଥଣ୍ଡା କରି ନେଇକି ତାକୁ ଭଲ ଭାବରେ ଚକଟି ନେବେ। ଯେତେ ଚକଟିବେ ଆଉ ପିଠାଟା ଆମର ସେତେ ନରମ ହେବ ଆଉ ଭଲ ଫୁଲିବ ବି। ସେଥିପାଇଁ ତେଲ ଟିକେ ଦେଇ ନେଉଛି, ଆଉ ହାତରେ ଲାଗିବନି ଏମିତି ତେଲ ଦେଲେ ହାତରେ କି ଯେଉଁ ଥାଳିରେ ଆମେ ଚକଟୁଛେ ସେଥିରେ ବି ଲାଗିବନି। ଟିକେ ତେଲ ଦେଇକିରି ମୁଁ ଚକଟି ନେବି।
ଆଉ ଯଦି ଟିକେ ବେଶୀ ଶୁଖିଲା ହେଇଯାଇଥିବ, ଟିକେ ପାଣି ଛିଞ୍ଚି ଦେବି। ଆଉ ମୋର ଏଠି ପାଣି ଦେବାକୁ ପଡ଼ିଲାନି, କେବଳ ତେଲ ଦେଇକିରି ମୁଁ ଏଠି ଚକଟି ନେଉଛି। ମୋର ଭଲ ଭାବରେ ଚକଟି ହେଇଗଲା। 5 ମିନିଟ୍ ଖଣ୍ଡେ ଏମିତି ଗରମ ଅଛି ତ ମୁଁ ଏମିତି ଟିକେ ଟିକେ ଥଣ୍ଡା କରି ନେଉଛି। ଆଉ ଥଣ୍ଡା ହେଇଗଲା ପରେ ଭଲ ଭାବରେ ଚକଟି ନେବି। ଯେମିତି ଆମେ ଅଟା ଚକଟନ୍ତି, ସେମିତି ତାକୁ ଚକଟି ନେବା। ଦେଖନ୍ତୁ, ଏଠି 3-4 ମିନିଟ୍ ଚକଟିଲା ପରେ ମୋର ଜନ୍ତୁଣିଟି ଭଲ ଭାବରେ ଚକଟି ହେଇଯାଇଛି। ଆଉ ତାକୁ ଆଉ ଟିକେ ଭଲ ଭାବରେ ମୁଁ ଚକଟି ନେଉଛି ଯେ ପିଠାଟା ଆମର ଭଲ ଭାବରେ ସଫ୍ଟ ହେବ ବୋଲି। ଆଉ ତେଲ ଦେଇଥିଲି ବୋଲି ହାତରେ କିମ୍ବା କ'ଣ ଏ ଯେଉଁ ଥାଳିରେ ମୋର ଲାଗିନି, ଦେଖିପାରୁଥିବେ। ତାପରେ କିଛି ତେଲ ଟିକେ ନାକୁ ନେଇଯିବି ଥାଳି ଦାଢ଼ରେ, ତାକୁ ହାତରେ ଲଗେଇକିରି ପିଠା ଗଢ଼ିବା ପାଇଁ। ସେଥିପାଇଁ ମୁଁ ତେଲ ଟିକେ ନେଉଛି। ତେଲ ଟିକେ ଦୁଇ ହାତରେ ଲଗେଇକିରି ପ୍ରଥମେ ଟିକେ ଗୋଲ କରି ନେବି ପିଠାଟାକୁ। ଆଉ ମୋର ଏଇଟା ବହୁତ ମୋଟା ଦାନା ସୁଜିଟା ଥିଲା, ଫାଟିଲା କାହିଁକି ମୁଁ ଜାଣିପାରିଲିନି, କିନ୍ତୁ ମୁଁ ଯେତେବେଳେ କରେ ଭଲ ଭାବରେ ହୁଏ। ଆଜି ଦେଖେଇବି ବୋଲିକି କ'ଣ କେଜାଣି, ଆଉ ସାଇଡ଼୍ ସାଇଡ଼୍ରୁ ଫାଟି ଯାଉଥିଲା, ଆଉ ତାକୁ ମୁଁ ଟିକେ ମ୍ୟାନେଜ୍ କରିକିରି କରୁଥିଲି। ଆଉ ସବୁବେଳେ ଯେ ସମାନ ହେବ ସେ ରୋଷେଇଟା, ସବୁବେଳେ ଯେ ଭଲ ହେବ ସେମିତି ନୁହେଁ। ଖାଇବାକୁ କିନ୍ତୁ କିଛି ଖରାପ ଲାଗିନି, ଭଲ ଲାଗିଛି। ଆଉ ଏମିତି ଗଢ଼ିଲା ବେଳେ ଟିକେ ଫାଟିଲା, ମୋତେ ଟିକେ ଅସୁବିଧା ହେଲା। ଆଉ ଯାହା ହେଲା ମୁଁ ମ୍ୟାନେଜ୍ କରିକିରି ସେମିତି ଗଢ଼ି ନେଲି। ଆଉ ଆପଣଙ୍କୁ ଦେଖେଇବି ଲାଷ୍ଟରେ କେମିତି ମୋର ପିଠା ହେଇଛି। ସବୁବେଳେ ଯେ ସବୁ ଜିନିଷ ଠିକ୍ ହେଇକିରି ହେବ ସେମିତି କିଛି ମାନେ ନାହିଁ। ଆଉ ଆପଣ ଦେଖିପାରୁଥିବେ ମୋ ହାତକୁ କେମିତି ମୁଁ ଗଢ଼ୁଛି। ଆଉ ପିଠା ଗଢ଼ା ଯେମିତି ହେଲା, ଆପଣମାନେ ଦେଖୁଥିବେ ତ ମୁଁ ଯେମିତି ଗଢ଼ୁଛି, ଆପଣମାନେ ତ ଭଲ ଭାବରେ ଗଢ଼ି ପାରୁଥିବେ ମୋ ଠାରୁ। ଆଉ ମୋର ସେମିତି ଯଦିଓ ବେଶୀ ଭଲ ହୁଏନି, ତଥାପି ଖରାପ ବି ସେମିତି ହୁଏନି। ମୁଁ ମୋର ନିଜ ପିଠା ନିଜେ ପ୍ରଥମରୁ କରେ। ଆପଣମାନେ ଦେଖିପାରୁଥିବେ ମୋର ପିଠାଟି ହେଇଗଲା କରଞ୍ଜି ଷ୍ଟାଇଲର। ଆଉ ମୁଁ ଏମିତି ସବୁବେଳେ ପିଠା କରେ, ଆଉ ଗୋଲ ପିଠା ମୁଁ କରେନି। କରୁଥିଲି ସେତେବେଳେ, ଏବେ ତ ଏମିତି ଶୀଘ୍ର ଶୀଘ୍ର ଏ ପିଠାଟା ମୋତେ ଲାଗେ ଯେ ମୁଁ ଶୀଘ୍ର ଶୀଘ୍ର କରିପାରୁଛି, ସେଥିପାଇଁ ମୁଁ ଏମିତି ସବୁବେଳେ କରିଦିଏ ଆଉ ମୋର ଶୀଘ୍ର ହେଇଯାଏ। ଯେହେତୁ ଦେଖୁଥିବେ ମୁଁ ଏକୁଟିଆ ଚୁଲି ଜାଳିବି, ଛାଣିବି ଆଉ ଗଢ଼ିବି, ସବୁ କରିବି, ଏକା କରିବି, ସେଥିପାଇଁ ଟିକେ ଏକା ଏସବୁ ଜିନିଷ ନା ଏକା କରିବାକୁ ଟିକେ କଷ୍ଟ ଲାଗେ। ଆଉ କିଏ ଯଦି ଜଣେ ଗଢ଼ି ଦେଉଛି ଆଉ କିଏ ଜଣେ ଛାଣିଦେଲେ ଟିକେ ସହଜ ଲାଗେ। ଆଉ ସେଇଟା ତ ମୋର ହେଇପାରେନି, ଯେହେତୁ ମୁଁ ଏକୁଟିଆ, ସେଥିପାଇଁ ଆଉ ସେମିତି କରିଦିଏ। ଅଭ୍ୟାସ ହେଇଗଲାଣି। ସେ ନୂଆ ନୂଆ ଆସିଲା ବେଳେ କଷ୍ଟ ଲାଗୁଥିଲା, କାରଣ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି। ଆଉ ମୋ ବୋଉ, ଖୁଡ଼ି, ମୋ ବୁଢ଼ୀ ମା' ସେତେବେଳେ ଥିଲା ଯେତେବେଳେ ମୋର ବାହାଘର ହେଇଥିଲା। ଆଉ ଆମେ ବି ଦୁଇ ଭଉଣୀ ଥିଲୁ। ଏମିତି ଓଷା ଦିନେ ଆମର ଆଉ ସମସ୍ତଙ୍କର ଭାଗ ସମାନ ହେଇଯାଏ କାମ କଲାବେଳକୁ, ଆଉ ସେମିତି କଷ୍ଟ ଜଣାପଡ଼େନି। ସେଥିପାଇଁ ଏଠି ଯେତେବେଳେ ନୂଆ ନୂଆ ଆସିଲି ନା, ମୋତେ ବହୁତ କଷ୍ଟ ଲାଗେ। ତାପରେ ମୁଁ ଏଠି ଦେଖନ୍ତୁ ପିଠାରେ ତେଲ ଗରମ କରି ନେଇଛି, ଆଉ ସେଥିରେ ଟିକେ ନାକୁ ପ୍ରଥମେ ଦେଇନେଲି ଯେଉଁ ସୋଦୁଅ ଥିଲା ଜନ୍ତୁଣିରୁ ଟିକେ ଦେଇଦେଲି, ପିଠା ଗରମ ହେଇଛି କି ନାହିଁ। ଆଉ ସେଇ ବିନ୍ଦୁଟା ମାନେ ଚୁଲିରେ ପଡ଼େ, ଆମର ଅଗ୍ନି ଦେବତାଙ୍କ ପାଇଁ ଦିଆଯାଏ। ଯେକୌଣସି ଜିନିଷ ଆମେ କରିବା, ତା ପ୍ରଥମେ ହେଲା ଅଗ୍ନିଙ୍କ ପାଖରେ ଦିଆଯାଏ। ସେଥିପାଇଁ ମୁଁ ଟିକେ ଚୁଲିରେ ପକାଇ ନେଲି। ତାପରେ ମୋ ପିଠା ଗୁଡ଼ିକ ଛାଣି ନେବି। ଆଉ ଏଠି ନା ବହୁତ ଗରମ ହେଉଛି, ଆଉ ମୋ ଚୁଲି ମୁଣ୍ଡକୁ ଟିକେ ପବନ ପାଉନି, ପ୍ରବଳ ଗରମ। ଆଉ ଆଜି ଚୁଲିରେ ପିଠା, ଆଜି ଝାମ ତ ସେଥିପାଇଁ କି କ'ଣ ଆଜି 7ଟା 8ଟା ବେଳକୁ ପ୍ରବଳ ଗରମ ହେଲାଣି ଆମର ଏଠି। ଆଉ ପିଠା କଲାବେଳେ ଦେଖୁଥିବେ, ମୁଁ ଟିକେ ଅବାଗିଆ ଦେଖାଯାଉଛି। ଆଉ ମୋତେ ବି ଏମିତି ଭଲ ଲାଗେନି କ୍ୟାମେରା ସାମ୍ନାକୁ ଆସିବାକୁ, ଏମିତି କେମିତି ରହିଯାଇଛି, ତ ଟିକେ ମ୍ୟାନେଜ୍ କରିନେବେ। ଆଉ ଓଢ଼ଣା ଖସି ଯାଇଛି। ଆଉ ପିଠାଟାକୁ 4-5 ମିନିଟ୍ ଏପଟ ସେପଟ କରିକିରି ତାକୁ ଭଲ ଭାବରେ ଛାଣି ନେବେ। ଆଉ ପିଠାଟି ସିଝିଗଲା ପରେ ଦେଖନ୍ତୁ କେମିତି ଫୁଲି ଯାଇଛି, ଆମର ନାଲି ବି ପଡ଼ିଯାଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ପିଠାଟି ମୋର ରେଡ଼ି ହେଇଯାଇଛି। ଖରା ଯେହେତୁ କ୍ୟାମେରାରେ ଭଲସେ ଆସୁନି, ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ପିଠା ଆମର ରେଡ଼ି ହେଇଯାଇଛି। ମୁଁ ଏଥର ଭୋଗ ସଜାଡ଼ିକିରି ନେବି। ଚାଲନ୍ତୁ ଯିବା, ଦାଣ୍ଡରେ ଆମର ପୂଜା ହେଉଛି, ଦେଖିବା ପୂଜା। ପୁରା ତାତି ଯାଇଛି।
ମୋର ପୁଅ ଆଣିଛି।